ପୁଣି ପଡ଼ିବ ବଳି। କରୋନା କଟକଣା ମଧ୍ୟରେ ହେବ ପ୍ରସିଦ୍ଧ ବଲାଙ୍ଗୀର ସୁଲିଆ ଯାତ୍ରା। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯାତ୍ରା ପାଳନ ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଚଳିତ ବର୍ଷ ସୁଲିଆ ଯାତ୍ରାରେ କେବଳ ପୂଜା ଓ ବଳି ପର୍ବ ପାଳନ ହେବ। ସୁଲିଆ ମହୋତ୍ସବକୁ ପୂଜା କମିଟି ବନ୍ଦ କରିଥିବା ବେଳେ ଦୋକାନ ବଜାର ବନ୍ଦ ରଖାଯିବ। ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଖଇରଗୁଡ଼ା ଗାଁରେ ପ୍ରତିବର୍ଷ ଭଳି ପାଳିତ ହେଉଛି ସୁଲିଆ ଯାତ୍ରା। ପୌଷ ମାସର ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ବହୁ ଆଡମ୍ବରରେ ପୂଜାର୍ଚ୍ଚନା ସହ ହଜାର ହଜାର ପଶୁ ଓ ପକ୍ଷୀ ବଳି ଦେଇ ପୂଜା କରାଯାଇ ଆସୁଛି। ବଲାଙ୍ଗୀର ଜିଲ୍ଲା ସହ କଳାହାଣ୍ଡି, ବରଗଡ଼, ସମ୍ବଲପୁର, ମାଲକାନଗିରି, କୋରାପୁଟ, ଝାରସୁଗୁଡ଼ା, ରାଉରକେଲା ସହ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଭକ୍ତ ଏଠାକୁ ଆସିଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଯେଭଳି ଭାବରେ ସୁଲିଆ ଯାତ୍ରା ବା ସୁଲିଆ ପୀଠକୁ ନେଇ ଗୋଟେ ପ୍ରକାର ସବୁବେଳେ ଦେଖିବାକୁ ମିଳିଥାଏ ଯେ 144 ଧାରା ଜାରି କରାଯାଇଥାଏ, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ବାରଣ କରାଯାଇଥାଏ, କିନ୍ତୁ କଟକଣା ଭିତରେ ପାଳନ ହୁଏ। କିନ୍ତୁ ଚଳିତ ବର୍ଷ ଲୋକଙ୍କର ଗ୍ୟାଦରିଂ ମନା, କେବଳ ଯାହା ନୀତି ସମ୍ପନ୍ନ ହେବ। କ'ଣ ସବୁ ପ୍ରସ୍ତୁତି?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ 144 ଧାରା ଜାରି କରାଯାଇଥାଏ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ କଟକଣା ଲାଗୁ କରାଯାଇଛି, ସେଇ ଦୃଷ୍ଟିକୋଣରୁ କେବଳ ଯୋଉ ପରମ୍ପରା ରହିଛି, ରୀତିନୀତି ରହିଛି, ସେସବୁ କେବଳ ପାଳନ କରାଯିବ। ଏ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯୋଉ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ କେବଳ ପୂଜା ପାଠ କରାଯିବ। କିନ୍ତୁ ଯୋଉଭଳି ଭାବରେ ଲକ୍ଷାଧିକ ଲୋକଙ୍କର ବା ଭକ୍ତଙ୍କର ସମାଗମ ହଉଥିଲା, ଏଥର ସେଭଳି ସମାଗମ ଦେଖିବାକୁ ମିଳି ନପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଏ ନେଇକି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ପୂଜା ପାଖାପାଖି 8ଟା 9ଟା ବେଳକୁ ଆରମ୍ଭ ହୋଇଯାଇପାରେ। ତେବେ ଏଥର ପୁଣି ଥରେ ଯୋଉ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଥିଲା ଯେ ବଳି କେମିତି ବନ୍ଦ ହେବ, କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ଆଦେଶ ଦେଇ ସାରିଛନ୍ତି, ବଳି ଯେହେତୁ ଆଦିବାସୀଙ୍କ ପରମ୍ପରା ଅନୁସାରେ ବଳି ପ୍ରଥା ରହିଛି, ସେଇ ଅନୁସାରେ ବଳି ପଡିବ। ତେବେ ଐତିହାସିକ ପ୍ରସିଦ୍ଧ ସୁଲିଆ ଯାତ୍ରା ନିଶ୍ଚିତ ଭାବରେ କହିପାରିବା ଯେ କେବଳ ବଲାଙ୍ଗୀର କାହିଁକି, ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକଙ୍କର ସମାଗମ ହୋଇଥାଏ ସୁଲିଆ ପୀଠକୁ। ତେବେ ପ୍ରଥମ ଥର ପାଇଁ କୋଭିଡ କଟକଣା ଗାଇଡଲାଇନ ଅନୁଯାୟୀ ଏଇ ଐତିହାସିକ ସୁଲିଆ ଯାତ୍ରା ପାଳନ ହେବାକୁ ଯାଉଛି ଏବଂ ଏନେଇକି ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ ଯୋଉ ସୁଲିଆ ପୀଠ ରହିଛି, ସୁଲିଆ ପୀଠ ଯୋଉ ମୁକୁନ୍ଦପୁର ପଞ୍ଚାୟତର ଖଇରଗୁଡା, ସେଇ ଅଞ୍ଚଳରେ ବଡ ଖଳା ଏବଂ ସାନ ଖଳା ଦୁଇଟି ଜାଗାରେ ବର୍ତ୍ତମାନ ପୂଜା କରାଯିବ। ଆଉ କିଛି ସମୟ ପରେ ଯୋଉ ଦେବତା ମାନଙ୍କୁ ଆବାହନ କରାଯିବ, ସେଇଭଳି ଭାବରେ ଯୋଉ ମଣିଷ ଦେହରେ ଦେବତା ପ୍ରବେଶ କରିବାର ଯୋଉ ପରମ୍ପରା ରହିଛି ଏବଂ ତାପରେ ପରେ ଗୋଟିଏ ଧଳା ଗଞ୍ଜା କୁକୁଡ଼ା ପ୍ରଥମେ ବଳି ଦିଆଯାଇଥାଏ। ପରେ ପରେ ଯୋଉ ମୁଖ୍ୟ ପାଟ ପୂଜା ଆସିବା ପରେ ତାକୁ ବଳି ଦିଆଯାଇଥାଏ। ଏନେଇ ଆରମ୍ଭ ହୋଇଯାଇଥାଏ ବଳି ପରମ୍ପରା। ସେଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ଯୋଉ କଟକଣା ଯୋଉ ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋସିଆଲ ଡିଷ୍ଟାନ୍ସିଂ ସହ ମାସ୍କ ଓ ସାନିଟାଇଜର ନିୟମ ପାଳନ କରାଯିବାକୁ ପୁରାପୁରି କଡାକଡି ନିର୍ଦ୍ଦେଶ ଦିଆଯାଇଛି। ଯଦି
ନିହାତି ଭାବରେ କରୋନା କଟକଣା ଭିତରେ ହିଁ ଲୋକମାନେ ଏହି ବଳି ପ୍ରଥା ପାଳନ କରିବେ। ତେବେ ଚିନ୍ମୟ, ସେଥିପାଇଁ କିଛି ସମୟ ଆଜି ନିର୍ଦ୍ଧାର୍ଯ୍ୟ କରାଯାଇଛି କି? କାରଣ ଅନେକ ଲୋକଙ୍କର ସମାଗମ ହେବନି, କେବଳ ସେହି ଲୋକମାନେ ଆସି ବଳି ଦେଇପାରିବେ ଯାହାକି ଯେଉଁମାନଙ୍କର ମାନସିକ ରହିଥିବ ବା ମାନସିକ ପୂରଣ ହୋଇସାରିଥିବ, ସେମାନେ ପ୍ରଥା ପରମ୍ପରାକୁ ବଜାୟ ରଖିବା ପାଇଁ ଆସି ବଳି କରିବେ, ବଳି ପକାଇବେ। ତେବେ ସମୟ ନିର୍ଦ୍ଧାର୍ଯ୍ୟ କିଛି କରାଯାଇଛି, ଏଇ ସମୟରୁ ଏଇ ସମୟ ଭିତରେ ଏଇ ସାନ ଖଳା ଏବଂ ବଡ଼ ଖଳାରେ ବଳି ପକାଯିବ?
ନିଶ୍ଚୟ, ଯେହେତୁ ଇଏ ପାରମ୍ପରିକ ଗୋଟିଏ ଯାତ୍ରା ଏବଂ ଏଇ ଯାତ୍ରାର ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଯେହେତୁ ବର୍ତ୍ତମାନ ପୂଜା ପାଠ ଆରମ୍ଭ ହେବାକୁ ଯାଉଛି, ପାଖାପାଖି ଆଉ ଅଳ୍ପ ସମୟ ମଧ୍ୟରେ ଏଇ ପୂଜା ଆରମ୍ଭ ହୋଇଯିବ ଏବଂ ପ୍ରଥମ ଥର ପାଇଁ ଯୋଉ ମହୋତ୍ସବ କରାଯାଉଥିଲା, 3 ଦିନ ଧରିକି ଚାଲୁଥିଲା ସୁଲିଆ ମହୋତ୍ସବ, ତାକୁ ମଧ୍ୟ ବନ୍ଦ କରାଯାଇଛି। ଆଉ କିଛି ସମୟ ପରେ ପାଖାପାଖି ଲୋକଙ୍କର ସମାଗମ ଦେଖିବାକୁ ମିଳି ସାରିଲାଣି। ପାଖାପାଖି 8ଟା 9ଟା ଭିତରେ ଏଇ ପୂଜା ବଳି ପଡିବା ଯୋଉ ପରମ୍ପରା ରହିଛି ତାହା ଆରମ୍ଭ ହୋଇଯିବ। ଏ ନେଇକି ମୁଖ୍ୟ ପୂଜକ ମଧ୍ୟ ବର୍ତ୍ତମାନ ଆସି ସାରିଲେଣି ଏବଂ।
ଯୋଉ ତାଙ୍କର ରୀତିନୀତି ରହିଛି, ସେଇ ଅନୁସାରେ ବର୍ତ୍ତମାନ ମଧ୍ୟ ପୂଜା ପାଠ ଆରମ୍ଭ ହୋଇସାରିଛି। ତେବେ ଯାହା ଦେଖାଯାଉଛି ଯେ ଯୋଉଭଳି ଭାବରେ ଗତ ବର୍ଷ ଗୁଡିକରେ ଯୋଉ ଲୋକଙ୍କର ଭିଡ ଜମିଥାଏ, ଟିକେ ଭିଡ କମିଛି ଏଥର ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପାଇଁ ଜିଲ୍ଲା ପ୍ରଶାସନର କଡାକଡି ଗାଇଡଲାଇନ ମଧ୍ୟ ରହିଛି। କିନ୍ତୁ ଯେତେ ଯାହା ହଉନା କାହିଁକି, ଯୋଉ ଆଦିବାସୀଙ୍କର ପରମ୍ପରା ଏବଂ ବିଶ୍ୱାସ ରହିଛି, ସେଇ ଅନୁସାରେ ଏଇ ବର୍ଷ ମଧ୍ୟ ଯୋଉ ସୁଲିଆ ପୀଠ ରହିଛି, ହଜାର ହଜାର ପଶୁ ପକ୍ଷୀଙ୍କ ରକ୍ତରେ ନିଶ୍ଚିତ ଭାବରେ ମାଟି ଲାଲ ହେବ। ମଧୁ।
ନିହାତି ଭାବରେ ଆଦିବାସୀଙ୍କର ଭାବାବେଗ ସହିତ ଜଡ଼ିତ ଏହି ପ୍ରଥା, ଏହି ପରମ୍ପରା। ତେଣୁ ସୁଲିଆ ଯାତ୍ରା ଯେ ସେମାନେ କରିବେ, ତାହା ମଧ୍ୟ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ହୋଇସାରିଛି। କିନ୍ତୁ କଟକଣା ରହୁଛି, ବର୍ତ୍ତମାନ କରୋନା କଟକଣା ରହିଛି, ଅଧିକ ଲୋକ ସମାଗମ ହେବେ ନାହିଁ। କେବଳ ପ୍ରଥା ପରମ୍ପରା ବଜାୟ ରଖିବା ପାଇଁ ଯେଉଁମାନଙ୍କର ମାନସିକ ରହିଛି ବା ଯେଉଁମାନେ ମାନସିକ ପୂରଣ ହୋଇସାରିଛି, ସେମାନେ ଏହି ବଳି ପ୍ରଥାରେ ସାମିଲ ହେବେ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମିଶ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।